ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ରାଜମା ମସଲା ବନାଇବା ପାଇଁ ଯାଉଛି। ମୁଁ ଏଠି 2 କପ୍ ରାଜମା ନେଇଛି, ତାକୁ ମୁଁ 12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଛି। ଏବେ ମୁଁ ତାକୁ ବଏଲ୍ କରିବି। ପ୍ରେସରରେ 4ଟାରୁ 5ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ମୁଁ କୁକ୍ କରିବି। ଏବେ ମୁଁ ଗୋଟେ ପ୍ୟାନ୍ରେ ଫାର୍ଷ୍ଟ 2 ଚାମଚରୁ 3 ଚାମଚ ତେଲ ଦେବି। ଏବେ ସେଥିରେ 1 ଇଞ୍ଚ ଡାଲଚିନି, 4ଟି ଗୁଜୁରାତି, ଜିରା ଆଉ ଲବଙ୍ଗ ଦେବି। ସେସବୁ ଫୁଟିଲା ପରେ ମୁଁ ସେଥିରେ କାଟି ରଖିଥିବା 3ଟି ସ୍ମଲ୍ ସାଇଜ୍ ପିଆଜକୁ ଫ୍ରାଏ କରିବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟକୁ ମୁଁ ମସଲା ସହିତ ଭଲସେ ଫ୍ରାଏ କରିବି। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବି ଆଉ ତାକୁ ଭଲସେ କୁକ୍ କରିବି। ଅଦା ରସୁଣ ପେଷ୍ଟ ଭଲସେ ଫ୍ରାଏ ହେଲା ପରେ ସେଥିରେ ମୁଁ ଟମାଟୋ ପ୍ୟୁରି ଦେବି। ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇକି ତାକୁ ପ୍ୟୁରି କରିଛି। ଏବେ ସେଥିରେ ମୁଁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଆମଚୁର ପାଉଡ଼ର ଦେଲି। ତାକୁ ଭଲସେ ମିଶାଇଲା ପରେ ମୁଁ ତାକୁ 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। ଦେଖନ୍ତୁ, 10 ମିନିଟ୍ ପରେ ଆମ ମସଲାଟା କିଛି ଏମିତି ଦେଖାହେଉଛି। ଏବେ ସେଥିରେ ମୁଁ ସିଝେଇ ରଖିଥିବା ରାଜମାକୁ ଦେବି। ଏ ଦେଖନ୍ତୁ, ଆମ ରାଜମା କେତେ ସଫ୍ଟ ହେଇଯାଇଛି। ଏବେ ସେଥିରେ ମୁଁ ଆଉ କିଛି ପାଣି ଦେଇକି ତା କନସିଷ୍ଟେନ୍ସି ମେଣ୍ଟେନ୍ କରୁଛି। ଏବେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଦେବା। ଏ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ଆମ ରାଜମାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏବେ ସେଥିରେ ମୁଁ କସୁରୀ ମେଥି ଦେବି। ଆଉ କିଛି ଧନିଆ ପତ୍ର ଦେବି। ଏବେ ସେଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରୁଛି। ଏ ଦେଖନ୍ତୁ, ଆମ ରାଜମା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ସର୍ଭ କରିବା। ଏଇ ରାଜମାକୁ ଆମେ ରାଇସ୍ କି ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣ।
ଆପଣମାନେ ବି ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ସେଥିରେ କ୍ଲିକ୍ କରିବେ, ତାକି ମୁଁ ନେକ୍ସଟ ଭିଡ଼ିଓ ଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। Thank you, bye.